ପ୍ରାକୃତିକ ଦୁର୍ବିପାକ ବେଳେ ଉଦ୍ଧାରକାରୀ ଆସିବା ପୂର୍ବରୁ କିଭଳି ସ୍ଥିତିର ମୁକାବିଲା କରିବେ ସ୍ଥାନୀୟ ଯୁବକ, ଏଥିପାଇଁ ଆଜିଠାରୁ ଆରମ୍ଭ ହୋଇଛି ନେହେରୁ ଯୁବ କେନ୍ଦ୍ର ସଂଗଠନ ସ୍ୱେଚ୍ଛାସେବୀଙ୍କ ସ୍ୱତନ୍ତ୍ର ପ୍ରଶିକ୍ଷଣ କାର୍ଯ୍ୟକ୍ରମ। କଟକ ମୁଣ୍ଡଳିସ୍ଥିତ ଏନ୍ଡିଆର୍ଏଫ୍ର ତୃତୀୟ ବଟାଲିୟନ ପରିସରରେ ଏହି ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। କିଛି ମାସ ତଳେ ଏନ୍ଡିଆର୍ଏଫ୍ ଏବଂ ଏନ୍ୱାଇକେଏସ୍ ମଧ୍ୟରେ ହୋଇଥିବା ରାଜିନାମା ଅନୁସାରେ ଆଜି ପ୍ରଥମ ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ଏଥିରେ ଖୋର୍ଦ୍ଧା ଜିଲ୍ଲାର ସ୍ୱେଚ୍ଛାସେବୀ ଯୋଗ ଦେଇଛନ୍ତି। ସେମାନେ ସପ୍ତାହ ଧରି ପ୍ରାକୃତିକ ବିପର୍ଯ୍ୟୟର ସ୍ଥିତି ମୁକାବିଲା ଓ ଧନଜୀବନ ରକ୍ଷା ନେଇ ତାଲିମ ନେବେ। ପ୍ରଶିକ୍ଷଣ ପରେ ସେମାନେ ଫାଷ୍ଟ ରେସ୍ପଣ୍ଡର ଭାବେ କାର୍ଯ୍ୟ କରିବେ ବୋଲି ସୂଚନା ମିଳିଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅରିନ୍ଦମ ଦାସ।
ଅଗ୍ରପୂଜ୍ୟ ଗଣନାଥଙ୍କର ପୂଜା ହୋଇଥାଏ, ଠିକ୍ ସେଇଭଳି ଭାବରେ ଆଜି ଯଦି ଦେଖିବା ତାହେଲେ ଆଜି ଏନ୍ଡିଆର୍ଏଫ୍ ପକ୍ଷରୁ ପ୍ରଥମ ଥର ପାଇଁ ଏକ ଯୋଜନାବଦ୍ଧ ଭାବରେ ଆମେ ଯଦି କହିପାରିବା ତାହେଲେ ସ୍ୱତନ୍ତ୍ର ପ୍ରଶିକ୍ଷଣ କାର୍ଯ୍ୟକ୍ରମର ଶୁଭାରମ୍ଭ କରାଯାଉଛି। ଯେଉଁ କେବଳ ଏନ୍ଡିଆର୍ଏଫ୍ର କର୍ମଚାରୀ କିମ୍ବା ସେମାନଙ୍କର ଯବାନ ନୁହନ୍ତି, ବର୍ତ୍ତମାନ ଯଦି ଆମେ କହିପାରିବା ତାହେଲେ ଏନ୍ଡିଆର୍ଏଫ୍ ପକ୍ଷରୁ ବର୍ତ୍ତମାନ ସାଧାରଣ ଲୋକ କିଭଳି ଭାବରେ ପ୍ରଶିକ୍ଷିତ ହୋଇପାରିବେ, କିଭଳି ଭାବରେ ବର୍ତ୍ତମାନ ଯେଉଁ ବିପଦ ରହିଛି, ଯେଉଁ ସମୟରେ ଗୋଟିଏ ପ୍ରକାର ଦୁର୍ଘଟଣା ଘଟୁଛି କିମ୍ବା ଅଘଟଣ ଘଟୁଛି କିମ୍ବା କୌଣସି ବିପଦ ଆସୁଛି, ସେତେବେଳେ କିଭଳି ଭାବରେ ଲୋକଙ୍କୁ ରକ୍ଷା, ଧନଜୀବନ ରକ୍ଷା କରାଯାଇପାରିବ, ସେଥିପାଇଁ କେବଳ ଏନ୍ଡିଆର୍ଏଫ୍ର ଯବାନ କିମ୍ବା କର୍ମଚାରୀ ନୁହନ୍ତି, ବର୍ତ୍ତମାନ ସାଧାରଣ ଲୋକଙ୍କୁ ପ୍ରଶିକ୍ଷଣ ଦେବା କାର୍ଯ୍ୟକ୍ରମ ଏକ ପ୍ରକାର ଆରମ୍ଭ ହୋଇଛି। ଆମେ ଯଦି କହିପାରିବା, ଗତ କିଛି ଦିନ ତଳେ ନେହେରୁ ଯୁବ କେନ୍ଦ୍ର ସଂଗଠନର ଯେଉଁ ସ୍ୱେଚ୍ଛାସେବୀମାନେ ଅଛନ୍ତି ସେମାନଙ୍କୁ ପ୍ରଶିକ୍ଷଣ ଦେବା ପାଇଁ ଏନ୍ଡିଆର୍ଏଫ୍ ସହିତ ଏକ ଚୁକ୍ତି ହୋଇଥିଲା। ସେହି ଚୁକ୍ତି ଅନୁଯାୟୀ ଆଜିଠାରୁ ଆରମ୍ଭ ହୋଇଛି ଦେଶବ୍ୟାପୀ କାର୍ଯ୍ୟକ୍ରମ।
ये एक Ministry of Youth Affairs and Sports से बहुत अच्छा पहल है कि हम जो ग्राउंड, जो ग्रास रूट वॉलंटियर्स जो है, उसको हम ट्रेनिंग दें। क्या है कि जब भी आपदा आता है तो वो एक गोल्डन आवर्स है, जिसमें कि अगर हम ठीक से अगर रिएक्ट करें तो जितना जो क्षति है वो कम से कम हो सकता है। तो इसीलिए हम चाहते हैं कि हमारे ग्राउंड लेवल में जो ग्रास रूट्स में जो काम कर रहे हैं, जो वॉलंटियर्स, उसको हम इस तरह से सक्षम बनाएं, इस तरह से प्रशिक्षण दें कि वो हमारे एनडीआरएफ जो स्पेशलाइज फोर्स है उसके पहुंचने के पहले ही वो अपना जो कार्य है वो कर सकें और जिस तरह से क्षति जो है कम से कम हो सके।
तो उनको हम फर्स्ट रेस्पॉन्डर कह सकते हैं सर। तो ये जो फर्स्ट रेस्पॉन्डर है, इनको जो प्रशिक्षण दे रहे हैं अभी अभी नेहरू युवा केंद्र संगठन के स्वेच्छासेवी हैं, इनको क्या क्या प्रशिक्षण देने वाले हैं आप लोग यहाँ पे?
जो भी हम CSR related, flood related जो भी जो हम सीखते हैं, जो हम एनडीआरएफ में जो भी सभी प्रशिक्षण उनको देंगे। और ये जो हमारा जो ट्रेनिंग जो है ये 6 दिन का है और इस तरह से हम 10 जो है जो हमारा जो बैचेस है उसको हम ट्रेनिंग देंगे।
ପକ୍ଷରୁ ଯେଉଁଭଳି ଭାବରେ ବର୍ତ୍ତମାନ ପ୍ରଶିକ୍ଷଣ ଦିଆଯାଉଛି, ଯେଉଁଭଳି ଭାବରେ ଛାତ୍ରଛାତ୍ରୀମାନେ ପ୍ରଶିକ୍ଷଣ ନେଉଛନ୍ତି, ସିଧାସଳଖ ଭାବରେ ଯେଉଁମାନେ ଅଛନ୍ତି ସେମାନଙ୍କର ବି ପ୍ରତିକ୍ରିୟା ନେବା ଏବେ। ଆପଣ କେଉଁଠୁ ଆସିଥିଲେ ଆଉ କ'ଣ ପ୍ରଶିକ୍ଷଣ ନେବାକୁ ଆସିଛନ୍ତି?
ଏଇଟା ଡିଫେନ୍ସ ଲାଇନ୍ର କିଛି ମାନେ ଶିଖିବା ପାଇଁ ଚାହୁଁଛି, ତ ସେଥିପାଇଁ ଆସିଛି ଏଠିକି। ଏଠି ସବୁ କିଛି ଶିଖା ହେଉଛି, ତ ମୋର ସକ୍ଷମ ଅନୁସାରେ ମୁଁ ସବୁ କିଛି ଶିଖେଇ ପାରିବି ଆଉ ଭଲ ଗୋଟେ ମାନେ ମଣିଷ ହେଇପାରିବି ବୋଲି।
ଆମର ଗାଁ ଗହଳିରେ ଆମର ସବୁ ବାତ୍ୟା କିଛି ହୁଏ ତ ଆମେ ସବୁ ଗାଁ ଗହଳିରେ ଆମେ କିଛି କରିପାରୁନୁ, ତ ଆମେ ଏସବୁ ହେଲ୍ପ ନେଇ କିଛି ଆମେ କରିପାରିବୁ ଗାଁ ଗହଳିରେ ଆମେ।
ଓଡ଼ିଶାରେ ଯଦି ଆମେ ଦେଖିବା ତାହେଲେ 10ଟି ବ୍ୟାଚ୍ରେ ଇଏ ସମଗ୍ର ଓଡ଼ିଶାର ଯେଉଁ ଜିଲ୍ଲାଗୁଡ଼ିକ ଅଛି, ସବୁ ଜିଲ୍ଲାର ଭଲଣ୍ଟିୟରମାନଙ୍କୁ, ସ୍ୱେଚ୍ଛାସେବୀମାନଙ୍କୁ କଭର କରିବ। ତା ଦ୍ୱାରା କି ଯେତେବେଳେ ଗୋଟିଏ ବିପଦ ଘଟିବ, ଗୋଟିଏ ଦୁର୍ଘଟଣା ଘଟିବ, ସେତେବେଳେ ଫାଷ୍ଟ ରେସ୍ପଣ୍ଡର ଭାବରେ ଏମାନେ କାର୍ଯ୍ୟ କରିପାରିବେ, ଯାହାଦ୍ୱାରା କି ଆମର ଯେଉଁ ବର୍ତ୍ତମାନ ଯେକୌଣସି ପ୍ରକାର ଅଘଟଣରେ ଗୋଟିଏ ତାକୁ ସାମ୍ନା କରିବାରେ, ମୁକାବିଲା କରିବାରେ ନିଶ୍ଚିତ ଭାବରେ ଆମେ ଆଉ ଟିକେ ଅଧିକ ସକ୍ଷମ ହୋଇପାରିବା। ଏନ୍ଡିଆର୍ଏଫ୍ ମୁଣ୍ଡଳି କ୍ୟାମ୍ପସରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ ଅରିନ୍ଦମ ଦାସ, ଓଟିଭି।